ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ମୁଖ୍ୟ ଦପ୍ତର ଗୃହ ନିର୍ମାଣ ଭବନ ପରିସରରେ ସଂସ୍ଥା କର୍ମଚାରୀ ସଂଘର 31ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମାନନୀୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଯୋଗଦେଇ ସରକାରଙ୍କର ସମସ୍ତଙ୍କ ପାଇଁ ଘର ଆଭିମୁଖ୍ୟକୁ ସାକାର କରିବା ପାଇଁ ଗୃହ ନିର୍ମାଣ ସଂସ୍ଥା ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଘର ତିଆରି କରି ଯୋଗାଇ ଦେଉ ଏବଂ ଏଥିପାଇଁ ସରକାରଙ୍କ ସହଯୋଗ ମିଳିପାରିବ ବୋଲି କହିଥିଲେ।
ପ୍ରଣାମ। ମୁଁ ଶ୍ରୀ ପ୍ରସନ୍ନ କୁମାର ଦାସ କହୁଛି ଯେ ଆଜି ହାଉସିଂ ବୋର୍ଡ଼ର ଯେଉଁ ସମାବର୍ତ୍ତନ 31ତମ ସାଧାରଣ ବାର୍ଷିକ ଉତ୍ସବ ପାଳନ ହେଲା, ଏଥିରେ ହାଉସିଂ ବୋର୍ଡ଼ର ଆଭିମୁଖ୍ୟ ଏବଂ ଆଗାମୀ ଭବିଷ୍ୟତର ଉନ୍ନତି କେମିତି ହେବ, ସେଥିପାଇଁ ଆମେ ନଗର ଉନ୍ନୟନ ମନ୍ତ୍ରୀ ମହାଶୟଙ୍କୁ ନିବେଦନ କଲୁ ଏବଂ ଆମର ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ଅଧ୍ୟକ୍ଷ ମହୋଦୟ ଏବଂ ନିର୍ଦ୍ଦେଶିକା ମହୋଦୟଙ୍କୁ ଆମେ କହିଲୁ ଯେ ଆମ ହାଉସିଂ ବୋର୍ଡ଼ରେ ଯେଉଁ ପ୍ରକାର ବର୍ତ୍ତମାନ ପରିସ୍ଥିତି ଅଛି, ସେଥିପାଇଁ କେମିତି ଆମେ ଉନ୍ନତି କରିବା ତାର ବିକଳ୍ପ ନିଅନ୍ତୁ ଏବଂ ଅତି ଶୀଘ୍ର ଏକ ବର୍ଷ ଭିତରେ ଆମକୁ 5000 ଘର ତିଆରି କରିକି ଦେବା ପାଇଁ କରନ୍ତୁ। ସେ ଆମକୁ କହିଲେ ଯେ ସେ 1 ଇୟର୍ ଭିତରେ 5000 ଘର ଆମକୁ କରିକି ଦେବେ ଏବଂ ସୁଲଭ ମୂଲ୍ୟରେ LIG, MIG, HIG ସବୁ ଘର ତିଆରି କରିବେ ଏବଂ ସୁଲଭ ମୂଲ୍ୟରେ ପବ୍ଲିକମାନଙ୍କୁ ବିକ୍ରି କରିବେ।
Okay, thank you.
ଏଇଟା ଆଜି ମୁଁ 31ତମ
ଆଜିକା ଗେଷ୍ଟ ଆପଣଙ୍କ ପରିଚୟ ଆଉଥରେ
ବାର୍ଷିକ
ସାର୍, ଆପଣଙ୍କ ପରିଚୟଟା?
ଆପଣ ପରିଚୟ ଫାଷ୍ଟ ଦିଅନ୍ତୁ।
ମୁଁ 31ତମ ବାର୍ଷିକ ଉତ୍ସବରେ ଆମର ଅତିଥିମାନେ ଯୋଗ ଦେଇଥିଲେ ଏବଂ ଅତିଥିମାନଙ୍କ ଯୋଗ ଦେଲା ପରେ ସେମାନେ ଯେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ସେ ଆଭିମୁଖ୍ୟ ଭିତରେ ହାଉସିଂ ବୋର୍ଡ଼ ବର୍ତ୍ତମାନ
କାଟି କାଟି ଆଉଥରେ।
ଆଉ MD Sagarika madam, secretary ଉପସ୍ଥିତ ଥିଲେ।
Okay, thank you, thank you.
Babaji Patiyari, Odisha ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ଏମ୍ପ୍ଲୟିଜ୍ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ।
department କୌଣସି ସଂସ୍ଥା ସେମିତି ନାହିଁ। କିନ୍ତୁ ମନରେ ଦୁଃଖ ଆସେ,
ଆଜି ଆମର 31ତମ
ସଂସ୍ଥାକୁ ଆମର ଗୋଟେ ପ୍ରାଇଭେଟ ଭେଞ୍ଚର ହିସାବରେ କଳନା କରାଯାଏ।
ଏମ୍ପ୍ଲୟିଜ୍ ୟୁନିୟନର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆପଣମାନେ ଅଂଶଗ୍ରହଣ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି।
ହାଉସିଂ ବୋର୍ଡକୁ କହିଲେ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ ଲଗେଇବାକୁ ଗଭର୍ଣ୍ଣମେଣ୍ଟ ସ୍ତରରେ ଇମିଡ଼ିଆରେ ଯିବ, ଫାଇନ୍ ପଡ଼ିବ, ଗଭର୍ଣ୍ଣମେଣ୍ଟରେ ଯିବ, ଫାଇନ୍ ପଡ଼ିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଡିଲେ ହେଉଛି, ସେଥିପାଇଁ କାହାର ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ ଯୋଗୁଁ କିଛି ଗୋଟେ ସ୍କିମ୍ ଡିଲେ ହେଉଛି।
ଆଗାମୀ ଭବିଷ୍ୟତରେ ଏ ହାଉସିଂ ବୋର୍ଡ଼ ଓଡ଼ିଶାର ହାଉସିଂ ସେକ୍ଟରରେ ସହରାଞ୍ଚଳର ବାସହୀନ ଲୋକଙ୍କୁ ଗୃହ ଯୋଗାଇବା ପାଇଁ 1959 ମସିହାରୁ ଅନବରତ ଚେଷ୍ଟା କରି ଆସିଅଛି।
ଏତେ ଦିନ ହେଲା ସ୍କିମ୍ ନ ହେବା ଆଜି
ଯେତେବେଳେ ଓଡ଼ିଶା ଭୁବନେଶ୍ୱରର ଡେଭଲପମେଣ୍ଟ, ଓଡ଼ିଶାର ଡେଭଲପମେଣ୍ଟରେ ହାଉସିଂ ବୋର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ, ବାସହୀନ ଲୋକଙ୍କୁ ବାସ ଯୋଗାଇ ଦେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
ଡ୍ୟୁଟି ଆପଣମାନେ ଆଗ ବହୁତ ଭଲ କରିଛନ୍ତି, ନିଷ୍ଠା ଭାବରେ କାମ କରିଛନ୍ତି ଏବଂ ସମସ୍ତେ ବହୁତ କମ୍
ଏହା ଏବେ ନୁହେଁ, ସମାଜର ସବୁ ବର୍ଗର ଲୋକଙ୍କୁ EWS category, LIG category, ଦରଦାମ ବୃଦ୍ଧି ଯୋଗୁଁ ଲୋକମାନଙ୍କୁ ଆମେ ଯଥେଷ୍ଟ ଉନ୍ନତ ମାନର ଘର ଦେଉଛୁ।
ଯେ ନୂଆ ଅଧ୍ୟକ୍ଷ କହିବି, ସରକାର ସେତେବେଳେ ହାଉସିଂ ବୋର୍ଡର ବହୁତ କାମ ଥିଲା, ବଡ଼ କାମ ହେଉଛି। ସେତେବେଳେ ସଞ୍ଜୟ ଦାସ ଶର୍ମା ଥିଲେ ଅଧ୍ୟକ୍ଷ।
ଲୋକମାନେ ଯେଉଁ ପ୍ରାଇଭେଟ୍ ବିଲ୍ଡରମାନଙ୍କର ଶିକାର ହେଉଥିଲେ, ଠକାମିରେ ପଡ଼ୁଥିଲେ, ଇଏ ଏକ ମେଗା ସରକାରର ଏକ ମେଗା ଅର୍ଗାନାଇଜେସନ୍, ଗ୍ରେଟ୍ ଅର୍ଗାନାଇଜେସନ୍, ଯେଉଁ ଅର୍ଗାନାଇଜେସନ୍ କୌଣସି ଓଡ଼ିଶାର ଅଧିବାସୀ ଏ ସଂସ୍ଥାକୁ ଘର ଖଣ୍ଡିଏ ପାଇଁ ଆବେଦନ କରି ଯଦି ଅତ୍ୟଧିକ
ସେତେବେଳେ ଆପଣ ଦେଖିଥିବେ 150 କୋଟି ଟଙ୍କା ଆମେ ହୋଲ୍ଡ କରିଥିଲୁ। ହାଉସିଂ ବୋର୍ଡର ଅଫିସ ସୋନାଲି ପ୍ଲାଜାକୁ ସିଫ୍ଟ ହେବାକୁ ବସିଥିଲା, ବ୍ୟାକ୍ ଆଟାଚମେଣ୍ଟ ହେବାକୁ ଯାଉଥିଲା। ସେଇଥିପାଇଁକା ଗଭର୍ଣ୍ଣମେଣ୍ଟ ଆପଣଙ୍କର ପିତାଙ୍କୁ ଏଠାରେ ମନ୍ତ୍ରୀ କରାଇଲେ ଏବଂ ଅବସ୍ଥାରେ ପଡ଼ିଥିଲା,
ଘରର ହାଉସିଂ ବୋର୍ଡ଼ ଫେରସ୍ତ କରିଦିଏ ଏବଂ ଲୋକମାନଙ୍କୁ କୌଣସି ଠକାମିର ଶିକାର ହେବାକୁ ପଡ଼େ ନାହିଁ।
ତାହା ଗଭର୍ଣ୍ଣମେଣ୍ଟ।
ତାର ଅନେକ ପ୍ରୋଜେକ୍ଟ କାର୍ଯ୍ୟକାରୀ କରୁଆସୁଛି।
Bureau report, Sangharsh TV.